ଦୁଃଖର ବିଷୟ, ଅନୁଗୁଳ ଜାତୀୟ ରାଜପଥ ପଞ୍ଚୁମରା ଠାରୁ ବରପାଳ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମରଣଯନ୍ତ୍ର ପାଲଟିଛି, ପ୍ରତିଦିନ ଆମେ ସେ ରାସ୍ତାରେ ଯାତାୟାତ କରୁଛନ୍ତି, କେବେ ନା କେବେ କାହାର ନା କାହାର କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହେବାର ସମୟ ନ ପଡ଼ିବ, ତାହା ଆମେ କେହି ବି ସମ୍ଭାବନା ଲଗାଇ ପାରିବା ନାହିଁ, ଆକଳନ କରିପାରିବା ନାହିଁ। ତେଣୁ ଆସନ୍ତୁ, ଆମ ହକ୍ ପାଇଁ ଏ ଜାତୀୟ ରାଜପଥ ସମସ୍ୟାର ସମାଧାନ କିଭଳି ହୋଇପାରିବ, ମରାମତି ହୋଇପାରିବ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠା କିଭଳି ହୋଇପାରିବ, ସେଥିପାଇଁ ଆମ ଅଧିକାର ସମ୍ପର୍କରେ ଆମେ ସରକାରଙ୍କୁ ଦାବି ଉପସ୍ଥାପନ କରିବା। ଫଳରେ ସରକାର ବାଧ୍ୟ ହେବେ ଏ ଜାତୀୟ ରାଜପଥ ସମସ୍ୟାର ସମାଧାନ କରିବା ପାଇଁ ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିବା ପାଇଁ। ତେଣୁ ସମସ୍ତେ ଯେବେ ଏକାଠି ନ ହେବା, ତେବେ ଏ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ତେଣୁ ଆସନ୍ତୁ, ଏ ରାଲିରେ ଯୋଗ ଦେବା ସହିତ ଗଣଧାରଣା ଯୋଉ ଚାଲିଛି କୋର୍ଟ ସାଇଡ, କୋର୍ଟ ପାଖରେ, ସେ ଗଣଧାରଣାରେ ନିଜକୁ ସାମିଲ କରନ୍ତୁ ଏବଂ ଅଧିକାର ସମ୍ପର୍କରେ ସରକାରଙ୍କ ନିକଟରେ ଉପସ୍ଥାପନ କରନ୍ତୁ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଅନୁଗୁଳ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ ମରାମତି আমার ଦାବି।
আমার ଦାବି, আমার ଦାବି।
55 ନମ୍ବର ଜାତୀୟ ରାଜପଥ ମରାମତି আমার ଦାବି।
আমার ଦାବି, আমার ଦାବି।
ମେଡିକାଲ କଲେଜ ପ୍ରତିଷ୍ଠା আমার ଦାବି।
আমার ଦାବି, আমার ଦାବି।
ମେଡିକାଲ କଲେଜ ପ୍ରତିଷ୍ଠା আমার ଦାବି।
আমার ଦାବି, আমার ଦାବି।
କାର୍ଯ୍ୟ ସମ୍ପୂର୍ଣ୍ଣ କରିବା আমার ଦାବି।
আমার ଦାବି, আমার ଦାବି।
କାର୍ଯ୍ୟ ସମ୍ପୂର୍ଣ୍ଣ କରିବା আমার ଦାବି।
আমার ଦାବି, আমার ଦାବି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଆମ ପାଖରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି। ଦୀର୍ଘ 14 ଦିନ ହେଇଗଲା ଆମେ ଏଠି ବସିଛୁ ଧାରଣାରେ। ଆଉ ବିଭିନ୍ନ ଦିନରେ ଆମେ ବିଭିନ୍ନ ଉପାୟରେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ, ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ଆମେ ବିଭିନ୍ନ ପନ୍ଥା ଅନୁକରଣ କରିଛୁ। ସେମିତିକି ଆଜି 14 ଦିନରେ ଆମେ ଗୋଟେ ପଦଯାତ୍ରାର ଆୟୋଜନ କରିଥିଲୁ, ଯେଉଁ ପଦଯାତ୍ରାରେ ବିଭିନ୍ନ ସ୍ଲୋଗାନ ମାନ ଲେଖା ହେଇଥିଲା, ଯେଉଁ ସ୍ଲୋଗାନ ଦ୍ୱାରା ଆମେ ସରକାରଙ୍କ ନିକଟରେ ଆମ ବାର୍ତ୍ତାକୁ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଅନୁଗୁଳ ଜନସାଧାରଣଙ୍କୁ ଜାଗ୍ରତ କରିବା ପାଇଁ ଚାହିଁଥିଲୁ ଯେ ଆପଣମାନେ ବହୁ ମାତ୍ରାରେ ଆସନ୍ତୁ, ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆନ୍ଦୋଳନ ତ ନୁହେଁ, ଏକ ବିପ୍ଳବ କରିବାକୁ ପଡ଼ିବ। ବର୍ତ୍ତମାନ ବିପ୍ଳବ ଦ୍ୱାରା ଆମେ ସରକାରଙ୍କ ପାଖରେ ପହଞ୍ଚି ପାରିବା। ପ୍ରଶାସନ ମାଧ୍ୟମରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ନିକଟରେ ଆମ ଦାବିକୁ ଉପସ୍ଥାପନ କରିବା, ଯଦ୍ୱାରା ସେମାନେ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ଆମକୁ ଜଣାଇବେ କିମ୍ବା ସୂଚନା ଦେବେ। ଆମର ମାତ୍ର ଦୁଇଟି ଦାବି ଅଛି। ଆମେ ହଜାର ଦାବି ତାଙ୍କ ନିକଟରେ କରିନୁ। ଆମର ଗୋଟିଏ ସୁରକ୍ଷିତ ରାସ୍ତା, ଯେଉଁଟାକି NH 55 ଆମ ସହର ମଧ୍ୟ ଦେଇଯାଇଛି, ସେଇଟାକୁ ଶୀଘ୍ର ମରାମତି ଏବଂ ଗୋଟେ ମେଡ଼ିକାଲ କଲେଜ, ଯେଉଁଟା ଆମ ଜିଲ୍ଲା ପାଇଁ ନିହାତି ଆବଶ୍ୟକ। ଅନୁଗୁଳ ଜିଲ୍ଲାର ମେଡ଼ିକାଲ କଲେଜଟା ହେଉଛି ଗୋଟେ ମୌଳିକ ଅଧିକାର, କାରଣ ଏଠୁ 3 ଘଣ୍ଟା ଆପଣ ଯିବେ କଟକ, ଏପଟେ 3 ଘଣ୍ଟା ଯିବେ ବୁର୍ଲା, ଯେଉଁଟାକି ସେତେବେଳକୁ ଜୀବନ ଥିବ କି ନଥିବ ସେଇଟା ଭଗବାନଙ୍କୁ ଜଣା। ତେଣୁ ଭଗବାନଙ୍କ ଭରସାରେ ଆମ ଅନୁଗୁଳବାସୀ ବହୁତ ଦିନ ଜିଇଁଲୁଣି। ଏଥର ମାନେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ସିଧା ଆପଣ ନିଦ ଭାଙ୍ଗନ୍ତୁ ଏବଂ ଆମ ଦାବି ଦୁଇଟିକୁ ଯଥାର୍ଥ ପ୍ରତିପାଦନ କରି ପୂରଣ କରିଦିଅନ୍ତୁ। ଏତିକି ଆପଣଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।